ପୁରୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ଓ ସାଂସଦମାନଙ୍କର ପ୍ରଶିକ୍ଷଣ ବର୍ଗ ଆରମ୍ଭ ହୋଇଛି ଏବଂ ଏହାକୁ ଉଦ୍ଘାଟନ କରିଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। କୁହାଯାଉଛି ଏହା ଜେପି ନଡ୍ଡାଙ୍କର କ୍ଲାସରୁମ୍ ବା ଜେପି ନଡ୍ଡା ଏଠି ଭାରତୀୟ ଜନତା ପାର୍ଟିର ସାଂସଦ ବା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ବିଧାୟକମାନଙ୍କୁ ଦଳକୁ କିଭଳି ଭାବେ ସୁଦୃଢ଼ କରିହେବ, ସଂଗଠନକୁ କିଭଳି ଭାବେ ମଜବୁତ କରିହେବ, ସରକାରଙ୍କର କାର୍ଯ୍ୟକ୍ରମକୁ କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚାଇ ହେବ। ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ଏହି ଡବଲ ଇଞ୍ଜିନ ସରକାର କୋଉଭଳି ଭାବେ ମଜବୁତ ହେବ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବ, ଏଥିପାଇଁ 14ଟି ପଏଣ୍ଟ ଉପରେ ଜେପି ନଡ୍ଡା ନିଜର ମତ ରଖିଛନ୍ତି ବା ଏଇ 14ଟି ପଏଣ୍ଟ ଉପରେ ଟିପ୍ସ ଦେଇଛନ୍ତି ଏବଂ ବିଧାୟକ ସାଂସଦମାନଙ୍କୁ ଟାସ୍କ ମଧ୍ୟ ଦେଇଛନ୍ତି। ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର 20 ଜଣ ସାଂସଦ ରହିଛନ୍ତି, ବିଜେପିର 78 ଜଣ ବିଧାୟକ ମଧ୍ୟ ରହିଛନ୍ତି, 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ନେଇ ରହିଛନ୍ତି, ଯାହାକୁ ନେଇ ଓଡ଼ିଶାରେ ବିଜେପିର ସରକାର ମଧ୍ୟ ରହିଛି। ତେବେ ସାଂସଦ, ମନ୍ତ୍ରୀ ଏବଂ ନେତାମାନଙ୍କୁ ବା ବିଧାୟକମାନଙ୍କୁ ନିଜର ଗର୍ବ ବା ଅହଙ୍କାର ଛାଡ଼ିବା କଥା କହିଛନ୍ତି ଏବଂ କହିଛନ୍ତି ଯେ ଆପଣମାନେ ଗ୍ରୁପିଜିମ୍ କରନ୍ତୁ ନାହିଁ, ନିଜର ବ୍ୟକ୍ତିତ୍ୱକୁ ତିଆରି କରନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ, ଅଙ୍ଗନବାଡ଼ି କିମ୍ବା ମେଡିକାଲରେ ଅଧଘଣ୍ଟାଏ ଲେଖାଏଁ ବସନ୍ତୁ, ନିଜ ଅଞ୍ଚଳର ଦଳିତ ପରିବାର ସହିତ ସମ୍ପର୍କରେ ରୁହନ୍ତୁ, ଅଫିସରମାନଙ୍କ ସହ ଭଲ ସମ୍ପର୍କ ରଖି କୋଉଭଳି ଭାବେ କାମ ଆଦାୟ କରିହେବ ସେଥିପାଇଁ ଚେଷ୍ଟା କରନ୍ତୁ, ସରକାରଙ୍କର ଯୋଜନାକୁ ଏବଂ ସଂଗଠନକୁ ମଜବୁତ କରନ୍ତୁ, ସରକାରଙ୍କର କ'ଣ ସବୁ ଯୋଜନା ରହିଛି କେନ୍ଦ୍ରରେ ଏବଂ ରାଜ୍ୟରେ ସେ ସବୁ ବିଷୟରେ ଜାଣନ୍ତୁ, ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆପଣମାନେ ଗ୍ରାଉଣ୍ଡକୁ ଯାଆନ୍ତୁ ଏବଂ ବିଧାୟକ ଯେଉଁମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ସାଂସଦ ଅଛନ୍ତି, ଗର୍ବ ଅହଙ୍କାର କରନ୍ତୁ ନାହିଁ, ଲୋକଙ୍କ ସହିତ ସମ୍ପର୍କରେ ରୁହନ୍ତୁ। ଇଏ କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁ କଥା ଗୁଡ଼ିକ କୁହାଯାଉଛି ଯେ ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ବିଧାୟକମାନଙ୍କୁ ଏହିସବୁ ଟିପ୍ସ ଦେଇଛନ୍ତି, 14ଟି ପଏଣ୍ଟ ଉପରେ ନିଜର ମତ ରଖିଛନ୍ତି, ଟାସ୍କ ଦେଇଛନ୍ତି। କିଛି ଦିନ ପୂର୍ବେ ଆମେ ଏକଥା ମଧ୍ୟ ଦେଖିଥିଲୁ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଓଡ଼ିଶା ଆସନ୍ତି ସେ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୁଦ୍ଧଦ୍ୱାର ବୈଠକ ହୁଏ। ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ମୋଦିଙ୍କର ମଧ୍ୟ ଘନ ଘନ ଓଡ଼ିଶା ଗସ୍ତ ରହିଥିଲା ଏବଂ ଓଡ଼ିଶା ଆସିବା ସମୟରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ବିଧାୟକ, ସାଂସଦ, ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ବୈଠକ ହୋଇଥାଏ, ରୁଦ୍ଧଦ୍ୱାର ବୈଠକ ହୋଇଥାଏ ଦଳୀୟ ଅଫିସରେ, ପାର୍ଟି ଅଫିସରେ ଭୁବନେଶ୍ୱରରେ। ଏବଂ ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅନେକ ଟାସ୍କ ଦେଇଯାଆନ୍ତି, ଅର୍ଥାତ୍ ଅନେକ କାର୍ଯ୍ୟ ଦେଇଯାଆନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକମାନେ ପୁରା କରନ୍ତି। ଏବଂ ଠିକ୍ ସେଇଭଳି ଯେତେବେଳେ ଜେପି ନଡ୍ଡା ଆସିଛନ୍ତି ଓଡ଼ିଶା ଏବଂ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଆଜି ପୁରୀରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦ, ବିଧାୟକମାନେ ରହିଛନ୍ତି, ସେମାନଙ୍କର ପ୍ରଶିକ୍ଷଣ ବର୍ଗ ରହିଛି, ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ନେତାମାନଙ୍କୁ ଅନେକ ଟିପ୍ସ ଦେଇଛନ୍ତି, ଗର୍ବ ଅହଙ୍କାର ଛାଡ଼ିବା ପାଇଁ କହିଛନ୍ତି, ଗ୍ରୁପିଜିମରେ ନ ରହିବା ପାଇଁ କହିଛନ୍ତି। କାରଣ ଆପଣ ଲଗାତାର ଭାବେ ଶୁଣୁଥିବେ, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ନେଇ ଚର୍ଚ୍ଚା ହେଉଛି ଯେ କିଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହେବ, କିମ୍ବା ଯେଉଁ ସମୟରେ ମଣ୍ଡଳ ସଭାପତିଙ୍କ ଚୟନ କରାଯାଉଥିଲା ବା ଭାରତୀୟ ଜନତା ପାର୍ଟିର ଯେଉଁ 37ଟି ସାଂଗଠନିକ ଜିଲ୍ଲା ରହିଛି ସେ ଜିଲ୍ଲାର ଜିଲ୍ଲା ସଭାପତି ବଛାଯାଉଥିଲା, ଏ ସବୁ ନିର୍ବାଚନ ସମୟରେ ବା ସାଂଗଠନିକ ନିର୍ବାଚନ କଥା ଯେତେବେଳେ ଉଠୁଛି ସେ ସମୟରେ ଗ୍ରୁପିଜିମର କଥା ଉଠୁଛି। ଖାସ କରି ଜିଲ୍ଲା ସଭାପତି ଏବଂ ଇଏ ରାଜ୍ୟ ସଭାପତିଙ୍କର ଯେତେବେଳେ ଚୟନ କଥା ସାମ୍ନାକୁ ଆସୁଛି, କୁହାଯାଉଛି ଯେ ମନମୋହନ ସାମଲଙ୍କୁ ଆଉଥରେ ରାଜ୍ୟ ସଭାପତି କରାଯିବ, କିନ୍ତୁ କିଛି ସାଂସଦ ବା ବିଧାୟକ ବା ମନ୍ତ୍ରୀମାନଙ୍କର ଗୋଷ୍ଠୀ ରହିଛି ଯେଉଁମାନେ ଚାହୁଁଛନ୍ତି ଯେ ମନମୋହନ ସାମଲଙ୍କ ବଦଳରେ ଆଉ ଜଣେ କିଏ ଭାରତୀୟ ଜନତା ପାର୍ଟି ଓଡ଼ିଶାର ରାଜ୍ୟ ସଭାପତି ହୁଅନ୍ତୁ। ଇଏ ଗୋଷ୍ଠୀ ବିବାଦ ବା ଗ୍ରୁପିଜିମ୍ ଭିତରେ ଗୋଟିଏ ନିର୍ଣ୍ଣାୟକ ନିଷ୍ପତ୍ତି ଆସିପାରୁନାହିଁ। ଯଦିଓ ଆମେ ଆଶା କରିବା, ଯେଉଁ କଥା କନ୍ଧମାଳର ସାଂସଦ ମତ ଦେଇଥିଲେ, ଜେପି ନଡ୍ଡା ଆସି ଯିବା ପରେ ଏବଂ 14 ଏପ୍ରିଲ ପରେ ପରେ ଭାରତୀୟ ଜନତା ପାର୍ଟିର କିଏ ଓଡ଼ିଶାର ସଭାପତି ହେବ ଏ ନେଇ ଗୋଟିଏ ନିଷ୍ପତ୍ତି ଆସିପାରିବ, ଯୋଉଥିପାଇଁ ଦୀର୍ଘ ଦିନ ଧରି ଯେତେବେଳେ ମାର୍ଚ୍ଚ ମାସ 31 ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ରାଜ୍ୟ ସଭାପତି କିଏ ହେବ ଏ ନେଇ ସ୍ପଷ୍ଟ ହୋଇଯିବ ବୋଲି ଯେତେବେଳେ ଓଡ଼ିଶାର ରାଜ୍ୟ ପ୍ରଭାରୀ ଏକଥା ବିଜୟପାଲ ସିଂ ତୋମାର ସ୍ପଷ୍ଟ ସୂଚନା ଦେଇଥିଲେ, କିନ୍ତୁ ମାର୍ଚ୍ଚ 31 ତ ଗଡ଼ି ଯାଇଛି। ସେଇଥିପାଇଁ ଇଏ ଗୋଟିଏ ବଡ଼ ପ୍ରସଙ୍ଗ ହୋଇପାରେ ଯେ ଗ୍ରୁପିଜିମ୍ ନ କରିବା ପାଇଁ, ନିଜ ଭିତରର ଗର୍ବ ଅହଙ୍କାର ଛାଡ଼ିବା ପାଇଁ ଆପଣଙ୍କର ଜେପି ନଡ୍ଡା ଭାରତୀୟ ଜନତା ପାର୍ଟିର ବିଧାୟକ, ମନ୍ତ୍ରୀ, ନେତାମାନଙ୍କୁ ଟିପ୍ସ ଦେଇଥିବେ। ଗ୍ରାଉଣ୍ଡକୁ ଯିବା ପାଇଁ କହୁଛନ୍ତି, ସରକାରଙ୍କ ଯୋଜନା ଜାଣିବା କ'ଣ ରହିଛି ଜାଣିବା କଥା କହୁଛନ୍ତି, ଅଙ୍ଗନବାଡ଼ି ଏବଂ ମେଡିକାଲରେ ବସି କାମ ଦେଖିବା କଥା କହୁଛନ୍ତି, ନିଜ ଅଞ୍ଚଳର ଯେଉଁ ଦଳିତ ବା ପଛୁଆ ବର୍ଗର ପରିବାର ଗୁଡ଼ିକ ରହିଛି ସେମାନଙ୍କ ସହିତ ସମ୍ପର୍କ ରଖିବା କଥା କହୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ଏବଂ ସଂଗଠନକୁ ନେଇ ଆଗକୁ ଚାଲିବା କଥା କହୁଛନ୍ତି। କାରଣ ଭାରତୀୟ ଜନତା ପାର୍ଟିର ରାଜନୀତି କଥା ଯଦି ଆପଣ କହିବେ, ଗୋଟିଏ ପଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ରହିଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସଂଗଠନ ରହିଛି ଏବଂ ଆଉ ଗୋଟିଏ ପଟେ ସରକାର ମଧ୍ୟ ରହିଛନ୍ତି। ସରକାର, ସଂଗଠନ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍, ଏମାନଙ୍କର ସମନ୍ୱୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲୁଥିବା କଥା କୁହାଯାଉଛି। ତେଣୁକରି ଇଏ ବା ସଂଗଠନ ଏବଂ ସରକାରଙ୍କୁ ନେଇ ଆଗକୁ ଚାଲିବା ପାଇଁ ଟିପ୍ସ ଦେଇଛନ୍ତି ଜେପି ନଡ୍ଡା ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି।